ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର କ୍ଷେତ୍ରଫଳ ଓ ପରିସୀମା ପାର୍ଟ 2 ଆଲୋଚନା କରିବା। ପାର୍ଟ 1ରେ ଆମେ 1ରୁ 7 ନମ୍ବର ଯାଏ ଆଲୋଚନା କରିଥିଲେ ଏବଂ ଏଇଥିରେ ଆମେ 8ରୁ 18 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 8 ନମ୍ବର, 3.4035 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଦେଖନ୍ତୁ, ମିଟର, 1 ମିଟର ସମାନ କେତେ? 100 ସେଣ୍ଟିମିଟର। କିନ୍ତୁ 1 ବର୍ଗ ମିଟର ହେଇଗଲେ କ'ଣ ହେଇଯିବ? ବର୍ଗରେ କ'ଣ ହେଲେ ଏଇ ଶୂନଟା 2 ଗୁଣା ହେଇଯିବ। ଏକରେ ଦୁଇଟା ଶୂନ ଅଛି, ଏକରେ କେତେଟା? ଚାରିଟା ଶୂନ ଦିଆଯିବ ବା 10,000 ଆମେ ଗୁଣନ କରିବା। ଠିକ୍ ଅଛି, 3.4035 ଗୁଣନ 10,000 କରିବା। କେତେ କରିବା? 10,000। ଏଠି ଗୋଟେ ଶୂନ ହେଇଛି, 10,000 ଗୁଣନ କରିବା ସମାନ। ଦେଖ, ଦଶମିକ ଏଇଠି ଅଛି 3 ପରେ, ଏଣୁ ଏକରେ ଚାରୋଟି ଶୂନ ଥିବାରୁ ଦଶମିକ କ'ଣ କରିବ? ଚାରି ଅଙ୍କ ଘର ସେପଟେ ଡାହାଣକୁ ଘୁଞ୍ଚିବ। 1, 2, 3, 4 ହେଲା ସମାନ କେତେ ହେବ? 34,035 ବର୍ଗ ସେଣ୍ଟିମିଟର। କେତେ ହେବ? 34,035 ବର୍ଗ ସେଣ୍ଟିମିଟର। 9 ନମ୍ବର, 43,025 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ? ତାର ଅନୁରୂପ କରିବା। 1 ସେଣ୍ଟିମିଟରକୁ ଆମେ ମିଟର କଲେ କ'ଣ କରୁ? 100 ଦ୍ୱାରା ହରଣ କରୁ। କିନ୍ତୁ ବର୍ଗ ସେଣ୍ଟିମିଟର ଅଛି, ଏଣୁ ଯେଉଁ 100 ଅଛି, ଦୁଇଟା ଶୂନ ଥିଲା, ସେଇଟା ଚାରିଟା ଶୂନ ହେବ। ଆମେ 10,000 ଦ୍ୱାରା ହରଣ କରିବା। ସମାନ ଆମେ ଲେଖିବା 43,025 ବର୍ଗ ସେଣ୍ଟିମିଟର ସମାନ 43,025 ହରଣ 10,000। ଏବଂ ହରଣ ହେଲେ କ'ଣ ବାମ ଆଡ଼କୁ ଚାରିଟି ଅଙ୍କ ଘୁଚିବ। ଦେଖନ୍ତୁ, 1, 2, 3, 4, ଏଣୁ 4 ପରେ ଦଶମିକ ଦେବା, ହେଇଯିବ କେତେ? 4.3025 ବର୍ଗ ମିଟର। ତାପରେ 10 ନମ୍ବର ଦେଖନ୍ତୁ, 57,62,914 ବର୍ଗ ମିଲିମିଟର ସମାନ କେତେ ବର୍ଗ ମିଟର? ଆଚ୍ଛା, ମିଲିମିଟରକୁ ମିଟର କରିବା। ଆଚ୍ଛା, 1 ମିଲିମିଟରକୁ ଆମେ ମିଟର କଲେ କେମିତି ଲେଖୁ? ସମାନ ଏକ ବ୍ୟକ୍ତକ ହଜାରେ। କେତେ? ହଜାରେ। ଆମେ ତିନିଟା ଶୂନ ଦେଉ, କିନ୍ତୁ ଏଠି ବର୍ଗ ଅଛି, ଏଣୁ ଆମେ ତିନିଟା ଶୂନ ଦେଲେ କେତୋଟି? ତାର 2 ଗୁଣା 6ଟି ଶୂନ ଦେବା। କେତୋଟି ଶୂନ ଦେବା? 6ଟି ଶୂନ ଦେବା, ସମାନ 10 ଲକ୍ଷ। ଆମେ ଏଇ ସଂଖ୍ୟାରେ 10 ଲକ୍ଷ ହରଣ କରିବା। ଆସନ୍ତୁ ଦେଖନ୍ତୁ, ଲେଖିଦେବା। ଠିକ୍ ଅଛି, 57,62,914 ହରଣ 10 ଲକ୍ଷ। ଏମିତି କଲେ ଦେଖନ୍ତୁ, 6ଟା ଶୂନ ଅଛି, ଏଣୁ ଦଶମିକ କ'ଣ ଡାହାଣରୁ ବାମକୁ 6ଟି ଅଙ୍କ ଆସିବ। ଏଣୁ 1, 2, 3, 4, 5, 6, 7ର ବାମ କଡ଼ରେ ଦଶମିକ ଲାଗିବ। ଏଣୁ 5.762914 ବର୍ଗ ମିଟର ହେଇଯିବ ଏହାର ଉତ୍ତର। ତାପରେ 11 ନମ୍ବର, 5.21 ବର୍ଗ ମିଟର ସମାନ କେତେ ବର୍ଗ ମିଲିମିଟର? 1 ବର୍ଗ ମିଲିମିଟର ସମାନ କେତେ? ଆଚ୍ଛା, 1 ମିଟର ସମାନ କେତେ? 1 ମିଟର ସମାନ କେତେ ମିଲିମିଟର? 1000। ତିନିଟା ଶୂନ ଅଛି, ଏଣୁ ବର୍ଗ ମିଲିମିଟର ସମାନ ହେଇଗଲେ କ'ଣ ହେଇଯିବ? ବର୍ଗ ମିଲିମିଟର ଏ ତିନିଟା ଶୂନ ଅଛି, 6ଟା ଶୂନ ହେଇଯିବ। ଏଣୁ ଆମେ 10 ଲକ୍ଷ ଗୁଣନ କରିବା। 5.21 ଗୁଣନ 10 ଲକ୍ଷ ବର୍ଗ ମିଲିମିଟର ସମାନ ଡାହାଣ ଆଡ଼କୁ କେତେଟି ଯିବ? 6ଟା ଶୂନ ଅଛି ଯିବ, ଏଟା ଦୁଇଟା ପଲେଇଗଲେ ଆଉ ଚାରିଟା ଶୂନ ଦେବା। ଠିକ୍ ଅଛି, ଚାରିଟା ଶୂନ ଦେଇଦେଲେ କେତେ ହେଲା? 52,10,000 ବର୍ଗ ମିଲିମିଟର। 12 ନମ୍ବର, 3.751 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର? 1 କିଲୋମିଟର ସମାନ କେତେ? 1 କିଲୋମିଟର ସମାନ କେତେ? 1000 ମିଟର। କେତେ? 1000 ମିଟର। ଏଣୁ ବର୍ଗ କିଲୋମିଟର ସମାନ ଦେଖନ୍ତୁ, ହଜାରେ ତିନିଟା ଶୂନ ଅଛି, 6ଟା ଶୂନ ରହିବ। ଏଣୁ ଆମେ 10 ଲକ୍ଷ ଗୁଣନ କରିବା। 3.751 ଗୁଣନ 10 ଲକ୍ଷ ସମାନ ଡାହାଣକୁ 6ଟା ଅଙ୍କ ପଡ଼ିବ, ଏଠି ତିନିଟା ଅଙ୍କ ଅଛି, ଆଉ ଏଇ ସଂଖ୍ୟାରେ ଆମେ ତିନିଟା ଶୂନ ଦେବା। ଠିକ୍ ଅଛି, ସମାନ 37,51,000 ବର୍ଗ ମିଟର। 13 ନମ୍ବର, 6,32,501 ବର୍ଗ ମିଟର ସମାନ କେତେ ବର୍ଗ କିଲୋମିଟର? ଆଚ୍ଛା, ଆମେ ମିଟରକୁ କିଲୋମିଟର କଲେ କେମିତି କରୁ? 1 ମିଟର ସମାନ ଏକ ବ୍ୟକ୍ତକ ହଜାରେ କିଲୋମିଟର। ତିନିଟା ଶୂନ ଅଛି, ଏଣୁ ଏଠି 10 ଲକ୍ଷ ପୁଣି ଗୁଣ 6ଟା ଶୂନ ଦେବା, କାହିଁକିନା ଆମେ ବର୍ଗ ମିଟରକୁ କରୁଛି। ସମାନ ଦେଖନ୍ତୁ, ଏ ଛଅଟା ଶୂନ ଅଛି, ମାନେ ବାମ କଡ଼ରୁ ଡାହାଣ କଡ଼ରୁ ଛଅଟି ଅଙ୍କ ବାମ କଡ଼କୁ ଆସିବ। 1, 2, ଏଠି ଦେଖନ୍ତୁ, 1ରୁ ଗଣିବା, ଏଠିକୁ ଆସିଲା 1। ଦେଖନ୍ତୁ, ଏଠି ଯେଉଁ ସଂଖ୍ୟା ଅଛି, ଆମେ କ'ଣ କରିବା? ଡାହାଣ କଡ଼ରୁ ଛଅଟି ଅଙ୍କ ବାମକୁ ଆଣିବା। 1, 2, 3, 4, 5, 6। ଆମେ ସମସ୍ତ ଛଅଟି ସଂଖ୍ୟା ଅଛି, ଏଣୁ ଲେଖିବା ତାକୁ 0.632501 ବର୍ଗ କିଲୋମିଟର। 13 ନମ୍ବର, 33 ବର୍ଗ ଡେସିମିଟର ସମାନ କେତେ ବର୍ଗ ମିଟର? 1 ଡେସିମିଟର ସମାନ କେତେ? 1 ଡେସିମିଟର ସମାନ କେତେ ମିଟର? 10 ମିଟର। ଏଣୁ ବର୍ଗ ଡେସିମିଟର ସମାନ କେତେ ହେଇଯିବ? ଡେସି ଆମେ 1 ବିଭକ୍ତକ 10 କରୁ, ଏଣୁ 1 ବର୍ଗ ଡେସିମିଟର ସମାନ 1 ବିଭକ୍ତକ ଆମେ କ'ଣ କରିବା? 100 କରିବା। କେତେ କରିବା? 100। ଅର୍ଥାତ୍ 100 ଦ୍ୱାରା ଆମେ ହରଣ କରିବା। ଏଣୁ ଏଠାରେ କରିବା 33 ବର୍ଗ ଡେସିମିଟର ସମାନ 33 ବିଭକ୍ତକ 100 ବର୍ଗ ମିଟର ଏବଂ ଦୁଇଟି ଶୂନ ଏକରେ ଥିବାରୁ ଡାହାଣ ଆଡ଼ୁ ଦୁଇଟି ଅଙ୍କ ଆସିବ, ସମାନ 0.33 ବର୍ଗ ମିଟର ହେବ। 15 ନମ୍ବର, 34 ବର୍ଗ ମିଟର ସମାନ କେତେ ବର୍ଗ ଡେସିମିଟର? ଆଚ୍ଛା, 1 ମିଟର ସମାନ କେତେ? 1 ମିଟର ସମାନ 10 ଡେସିମିଟର। ଆଉ 1 ବର୍ଗ ମିଟର ସମାନ କେତେ ହେଇଯିବ? 10 ଗୁଣନ 10 ସମାନ 100, 100 ବର୍ଗ ଡେସିମିଟର। ଏଣୁ ସଂଖ୍ୟାରେ ଆମେ 100 ଗୁଣନ କରୁ, 34 ଗୁଣନ 100 ସମାନ 3400 ବା 3400 ବର୍ଗ ଡେସିମିଟର। ତାପରେ 6 ନମ୍ବର, 6 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ଯଥାକ୍ରମେ 3 ମିଟର ବୃଦ୍ଧି କରାଗଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖନ୍ତୁ, ପ୍ରଥମେ କ୍ଷେତ୍ରଫଳ ଦେଇଛି, ଆମେ ବାହୁ ବାହାର କରିବା। ବର୍ଗକ୍ଷେତ୍ରର ବାହୁ ସମାନ କ'ଣ? 196ର ବର୍ଗମୂଳ ବାହାର କରିବା। ଲେଖିବା କେମିତି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର, ଏହାର ବାହୁର ଦୈର୍ଘ୍ୟ 196ର ବର୍ଗମୂଳ ସମାନ କେତେ? 14। କାହିଁକିନା 196 14 ଗୁଣନ 14 ହେଇକି 196 ହୁଏ, ଏଣୁ ବାହୁ ହେଇଗଲା 14। ଦୈର୍ଘ୍ୟ ପ୍ରସ୍ଥ 3 ବୃଦ୍ଧି କରିଦେବା, ଏଣୁ ସମାନ ଅଛି, 3 ବୃଦ୍ଧି କରିଦେଲେ କେତେ ହେଇଯିବ? 17 ମିଟର ହେଇଯିବ। ବର୍ତ୍ତମାନ ତାର କ୍ଷେତ୍ରଫଳ ବାହାର କରିବା, 17 ଗୁଣନ 17 ସମାନ 289 ବର୍ଗ ମିଟର। ତାପରେ 17 ନମ୍ବର, ଗୋଟିଏ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ସହ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ ବାହାର କରି। ଦେଖନ୍ତୁ, ଗୋଟେ ବର୍ଗକ୍ଷେତ୍ରର ବାହୁ ଦେଇଛି 15, ତାର ପରିସୀମା ସହିତ ସମାନ କହିଛି। ଏଣୁ ଆମେ କ'ଣ କରିବା? ତାର ପରିସୀମା ବାହାର କରିବା। 15 ଗୁଣନ 4 ସମାନ 60 ସେଣ୍ଟିମିଟର ଏବଂ ଏଇ 60 ସେଣ୍ଟିମିଟର ବିଶିଷ୍ଟ ପରିସୀମାର ଗୋଟେ ତ୍ରିଭୁଜ ଅଛି। ଏଣୁ ତ୍ରିଭୁଜର ବାହୁ କେମିତି ବାହାର କରିବା? ସମବାହୁ ତ୍ରିଭୁଜର ପରିସୀମା ହରଣ ଆମେ 3 କରିବା, କାହିଁକିନା ତିନୋଟି ବାହୁ ଥାଏ ସମାନ ବାହୁ। 60 ହରଣ 3 ସମାନ 20 ସେଣ୍ଟିମିଟର। ଅତଏବ କ'ଣ ହେଇଗଲା? ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 60, 20। କେତେ? 20। 60 ହରଣ 3 କରିବା, 20 ସେଣ୍ଟିମିଟର ହେଇଯିବ ତାର ବାହୁ। ତାପରେ 18 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟର ଅଧା। ଦୈର୍ଘ୍ୟ ଯେତେ, ମାନେ ଦୈର୍ଘ୍ୟ 2 ଗୁଣ ହେଲେ ପ୍ରସ୍ଥ 1 ଗୁଣ ହେବ। ଏହାର ସମପରିସୀମା ବିଶିଷ୍ଟ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଦେଖନ୍ତୁ, ସମବାହୁ ତ୍ରିଭୁଜର ପରିସୀମା ଆମେ ବାହାର କରିବା। ବାହୁର ଦୈର୍ଘ୍ୟ ଦେଇଛି 30, ପରିସୀମା କ'ଣ? 3 ଗୁଣନ କରିବା ସମାନ 90 ସେଣ୍ଟିମିଟର। ଏଇ ଯେଉଁ 90 ସେଣ୍ଟିମିଟର ରହିଲା, ଏଇଟା ଯେଉଁ ଆୟତକ୍ଷେତ୍ର ଦେଇଥିଲା ତାର ପରିସୀମା, ଆୟତକ୍ଷେତ୍ରର ପରିସୀମା ଏଇଟା, କାହିଁକିନା ତ୍ରିଭୁଜର ପରିସୀମା ସହିତ ସମାନ ଦେଇଛି। ଏବଂ ଆୟତକ୍ଷେତ୍ରର ଆମେ ଦୈର୍ଘ୍ୟ ପ୍ରସ୍ଥ କ'ଣ କରିବା ଆମେ? ଦେଖନ୍ତୁ, ଏଠାରେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ହେଇଥାଏ, ଏଣୁ ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କଲେ କ'ଣ କରିବା? 2 ଦ୍ୱାରା ହରଣ କରିଦେବା। 2 ହରଣ କରିଦେଲେ ଯେଉଁ 45 ସେଣ୍ଟିମିଟର ବାହାରିଲା, ଏଇଟା କ'ଣ ହେଉଛି? ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ପ୍ରସ୍ଥକୁ ଯୋଗ କଲେ 45 ହେବ। ଆଚ୍ଛା, ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ କେତେ? 3 ଗୁଣ। ଆଉ ଦୁଇଟାକୁ ଯୋଗ କରିଦେଲେ କେତେ ହେଉଛି? 3 ଗୁଣ। 3 ଗୁଣକୁ ହେଇଗଲା 45, 1 ଗୁଣକୁ କେତେ ହେବ? 45 ହରଣ 3 ସମାନ 15 ସେଣ୍ଟିମିଟର। ଏଣୁ ପ୍ରସ୍ଥ ହେଇଗଲା 1 ଗୁଣ 15 ସେଣ୍ଟିମିଟର ଏବଂ ଦୈର୍ଘ୍ୟ 2 ଗୁଣ ସମାନ 15 ଦୁଣେ 30 ସେଣ୍ଟିମିଟର। ପ୍ରସ୍ଥ ହେଇଗଲା କେତେ?
15 ସେଣ୍ଟିମିଟର, ଦୈର୍ଘ୍ୟ ହେଇଗଲା 30 ସେଣ୍ଟିମିଟର। ହେଇଗଲା ଆମର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।